ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ଛତୁ ଦେଖିକି ଜାଣିସାରିଥିବେ ଯେ ଆଜି ହେବ ମସରୁମ୍ ମସଲା। ଚାଲନ୍ତୁ ଦେଖିବା ଆଉ ୟୁନିକ୍ ଷ୍ଟାଇଲରେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲା। ମସରୁମ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ତା ଦେହରେ ବହୁତ ସାରା ବ୍ଲାକ୍ ସ୍ପଟ୍ ଲାଗିଥାଏ, ସେଥିପାଇଁ ଗରମ ପାଣି ଦେଇକି ଟିକେ ସମୟ ବତୁରାଇବା ପାଇଁ ବି ଛାଡ଼ି ଦେଇଛି। ତାପରେ ପୁଣି ଆଉଥରେ ତାକୁ ଭଲସେ ଧୋଇକି କାଟି ନେଇଛି। ଟିକେ ବଡ଼ ବଡ଼ ପିସ୍ କରିକି କାଟିଲେ ମସରୁମ୍ଟା ଭଲ ଲାଗେ ପାଟିକୁ। ତ ତାପରେ ତାକୁ କିଛି ସମୟ ମ୍ୟାରିନେଟ୍ କରିକି ରଖିନେଇଛି 15ରୁ 20 ମିନିଟ୍। ଆମର କାଶ୍ମୀର ଲାଲ ମିର୍ଚ, ଗରମ ମସଲା ଆଉ ହଳଦୀ ଗୁଣ୍ଡ। ଲୁଣ ଆଦୌ ଦେବେନି, ଲୁଣ ଦେଲା ମାନେ ପାଣି ଛାଡ଼ିବ। ତ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିନେଲା ପରେ ଦେଖନ୍ତୁ, ମୁଁ ତାକୁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି, ଖାଲି ହାଲୁକା ଟିକେ ତେଲ ଦେଇକି ସେ ମସରୁମ୍କୁ ପକାଇ ନେଇଛି, ଯେମିତି ନ ଲାଗିବ ଖାଲି କରେଇରେ, ସେମିତି ଅଳ୍ପ ତେଲ ଦେବେ। ମସରୁମ୍ ହେବା ଭିତରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି କାଜୁ, ମଗଜ ଆଉ ଗୋଟେ ବିଲାତି ଦେଇକି ମୁଁ ତାକୁ ଫାଇନ୍ ପ୍ଲେନ୍ କରିନେଇଛି, ପୁରା ବାଟି ନେଇଛି। ଏପଟେ ଦେଖନ୍ତୁ, ଛତୁ ଆମର ପାଣି ଛାଡ଼ି ଦେଇଛି, ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇଛି। କରେଇ ବସେଇକି ତେଲ ପକାଇ ଦେଇଛି ଆଉ 2ଟା ବଡ଼ ବଡ଼ ପିଆଜ ମୁଁ ନେଇଛି, ଯେଉଁଟାକି ବଡ଼ ବଡ଼ ସ୍ଲାଇସ୍ରେ ବି ତାକୁ କାଟିଛି, ବେଶୀ ଛୋଟ ବି କରିନି, ବଡ଼ ବଡ଼ ସ୍ଲାଇସ୍ରେ କାଟିକି ନେଇଛି। ତାପରେ ଅଦା ରସୁଣକୁ ଛେଚିକି ନେଇଛି, ତାକୁ ବାଟିନି, ମୁଁ ଛେଚିକି ନେଇଛି। ଆମର ପିଆଜ ସହିତ ଲୁଣ ହଳଦୀ ପକାଇ ନେଇଛି ଆଉ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ଛେଚାକୁ ରଖିଥିଲି, ତାକୁ ପକାଇ ଦେଇଛି। ସିଏ ଭଲସେ ଭାଜି ହେଇଗଲେ ଯେଉଁ ବଟା ମସଲା ଥିଲା ତାକୁ ମୁଁ ପକାଇ ଦେଇଛି। ବଟା ମସଲା ପକାଇ ଦେଇକି କିଛି ବ୍ଲାକ୍ ପେପର୍ ପାଉଡ଼ର ପକାଇକି ଭଲସେ ତାକୁ କଷି ନେଇଛି। ଏବେ ଆପଣମାନେ ଦେଖନ୍ତୁ, ଭଲସେ ମୁଁ କଷି ନେଲି। କଷି ନେଲା ପରେ ଯେଉଁ ଛତୁ ରଖିଥିଲି, ପାଣି ଛାଡ଼ି ଯାଇଥିଲା, ତାକୁ ମୁଁ ପକାଇ ଦେଇଛି। ଏବେ ସେ ଛତୁରୁ ବେଶୀ ହିଁ ପାଣି ବାହାରିବ ଆଉ ପାଣି ବାହାରିକି ଯେହେତୁ ଲୁଣ ସହିତ ମିଶିଲା, ସେଥିପାଇଁ ବେଶୀ ପାଣି ବାହାରିକି ସିଏ ତା'ର ମସଲା ତା'ର ଆପେ ଆପେ ହେଇଯିବ। ତ ତା ସହିତ କିଛି ଚିକେନ୍ ମସଲା ମୁଁ ପକାଇ ନେଇଛି, କାହିଁକିନା ଚିକେନ୍ ମସଲାଟା ଛତୁରେ ଟିକେ ଭାରି ବଢ଼ିଆ ସ୍ମେଲ୍ ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଛତୁରେ ଚିକେନ୍ ମସଲା ପକାନ୍ତି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ଆମର ରେଡ଼ି ହେଇଯାଇଛି। ଧନିଆ ପତ୍ର ପକାଇ ଦେଇକି ଗରମ ଗରମ ସର୍ଭ କରିନିଅନ୍ତୁ ମସରୁମ୍ ମସଲା। ଗରମ ଭାତ ସହିତ, ରୁଟି ସହିତ, ଯାହା ସହିତ ଖାଇବେ ଭଲ ଲାଗିବ। ଘରେ କରିକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଧେ ରାଧେ।